ବିଜେଡି ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ଆଜି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବିଜେପି ପକ୍ଷରୁ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶହ ଶହ ମହିଳା ଓ ପୁରୁଷ ହାତରେ ଫ୍ଲାଗ କାର୍ଡ ଓ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ଆମ୍ବେଦକର ଛକଠାରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ବେଳେ ଫାଟକକୁ ଠେଲି ଧସାଇ ପଶିଥିଲେ। ଏହି ଶୋଭାଯାତ୍ରା ସମୟରେ ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଦଳୀୟ ପଦାଧିକାରୀ ଓ କର୍ମୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକର 11ଟି ପଞ୍ଚାୟତରେ ହୋଇଥିବା ଆବାସ ଦୁର୍ନୀତି, ଭତ୍ତା ଟଙ୍କା ହଡପ, ପାଇଖାନା ଟଙ୍କା ଚୋରି, ଦୁର୍ନୀତି, ଭ୍ରଷ୍ଟାଚାର ଓ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହୋଇଥିଲା ବେଳେ ଶାସକ ଦଳର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା, ରାସ୍ତାଘାଟ, ପାନୀୟ ଜଳ ସମସ୍ୟାକୁ ଅଣଦେଖା କରୁଥିବା ବିଭିନ୍ନ ପଞ୍ଚାୟତର କର୍ମୀମାନେ ଅଭିଯୋଗ କରିଥିଲେ। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ରବି ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ଉପସଭାପତି ଲେଖାଶ୍ରୀଙ୍କ ସମେତ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଓ କୁସୁମୀ ପ୍ରଧାନ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାର ସବୁ ବ୍ଲକରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ବ୍ୟଭିଚାରୀ ଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଛି ଏବଂ ସେହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକ ଅଫିସ ଘେରାଉ ଆଜି ଶହ ଶହ ସଂଖ୍ୟାରେ ଆମର ଏଠି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା କରିଛନ୍ତି। ଏଠି ଗରିବ ଲୋକକୁ ଘର ନାହିଁ, ଏଠି ଗରିବ ଲୋକକୁ ପାଇଖାନା ମିଳୁନାହିଁ, ତା ପାଇଁ ଲାଞ୍ଚ ମାଗୁଛନ୍ତି ଏଇଠି ପ୍ରଶାସନିକ ଅଧିକାରୀମାନେ। ଏଠି ରାସନ କାର୍ଡ ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ, ଅସଲ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ଭତ୍ତାଟିଏ ମିଳୁନାହିଁ। ବିଜୁ ଜନତା ଦଳ ତାଙ୍କର ଦଳୀୟ ଆଧାରରେ ସବୁ ପ୍ରକାରର କେନ୍ଦ୍ରୀୟ ସୁବିଧାକୁ ବାଣ୍ଟୁଛି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏ ଜନ ଆକ୍ରୋଶ ରାଲି। ଏଠି ଆପଣ ଦେଖୁଛନ୍ତି ଯେ 23 ବର୍ଷ ଶାସନ ପରେ ବି କିଭଳିଆ ପଛୁଆ ହେଇକି ଏ ଅଞ୍ଚଳ ପଡ଼ିଛି। ଆଦିବାସୀମାନଙ୍କୁ ଅଣଦେଖା କରାହେଉଛି, ରାସ୍ତାଘାଟ ଗମନାଗମନର ଅବସ୍ଥା ଭୁଷୁଡ଼ି ପଡ଼ିଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାନି, ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉଥିପାଇଁ ନବୀନ ପଟ୍ଟନାୟକ, ଏ ପ୍ରଶ୍ନ ଆମେ ପଚାରୁଛୁ। 23 ବର୍ଷର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଛନ୍ତି କୋଉଥିପାଇଁ? ଯଦି ସାଧାରଣ ଲୋକଙ୍କ ସୁବିଧା ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ ଆପଣଙ୍କର ସାଂସଦ ଆଉ ବିଧାୟକ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଆପଣ ଗରିବ ଲୋକଙ୍କ କଥା ଶୁଣିବା ପାଇଁ ହେଇଛନ୍ତି। 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ଆପଣ ନିଜେ କହିଥିଲେ। ଅଥଚ ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଏଠି ସରକାରୀ ଅଫିସର ମାନେ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କ କଥାରେ କିଛି ହଉନାହିଁ, ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଜନମତର ଏଠି କୌଣସି ମୂଲ୍ୟ ନାହିଁ ବିଜୁ ଜନତା ଦଳ ଶାସନରେ। ୟା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ଜାରି ରହିବ ଯେବେ ଯାକେ ଏ ସରକାରରେ ପରିବର୍ତ୍ତନ ହେଇନାହିଁ।
Bureau report, Rio news.